ସଟ୍ଡାଉନରେ ବାର୍ ଖୋଲା, ବାହାରେ ତାଲା, ଭିତରେ ଖୋଲା। ବାର୍ ଭିତରେ ଚାଲିଥିଲା ଖୁଲ୍ଲମ ଖୁଲ୍ଲା ମଦ ବିକ୍ରି। ନଜର ପକାନ୍ତୁ ଏହି ମୋବାଇଲ ଭିଡିଓକୁ, କିଭଳି ବାର୍ ଭିତରେ ଚାଲିଛି ମଦ କାରବାର। ମଦ କିଣିବା ପାଇଁ ଗ୍ରାହକ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି। ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର। ଗ୍ୟାରେଜ ଛକ ନିକଟରେ ରହିଛି Hotel Utkal Inn Bar and Hotel। ଭୁବନେଶ୍ୱରରେ ସାପ୍ତାହିକ 2 ଦିନିଆ ସଟ୍ଡାଉନ୍ ଚାଲିଥିବା ବେଳେ କେବଳ ମେଡିସିନ ଦୋକାନ ଖୋଲିବା ନେଇ ଅନୁମତି ଦେଇଛି ବିଏମ୍ସି। ହେଲେ ଏଠାରେ ବାର୍ ଖୋଲାଯାଇ ଚାଲିଛି ମଦ ବିକ୍ରି। ଖବର ପାଇ ଚଢ଼ଉ କରିଥିଲା ବିଏମ୍ସି। ପ୍ରମାଣ ମିଳିବା ପରେ ବାର୍କୁ ସିଲ୍ କରାଯାଇଛି।
ଲିକର ନେଇକି ଯାଉଥିଲେ କିଛି ଲୋକଙ୍କୁ ମୁଁ ଧରିଲି। ପଚାରିଲି, କ'ଣ ଭାଇ, ଏଠି ମିଳୁଛି? କହିଲା, ହଁ ମିଳୁଛି। ତା ଭିତରକୁ ଗଲାବେଳକୁ ଲୋକ 5-6 ଜଣ ଥିଲେ। ତାପରେ ମୁଁ ଗଲା ପରେ ସେଠୁ ଫଟାଫଟ ସେମାନେ ଲୋକ ସବୁ ଡାଇନାମିକ୍ ହେଇଗଲେ। ତାପରେ ମୁଁ କହିଲି, ଭାଇ, କାହିଁ ମାନେ ଆଜି ତ ଅଛି ଆପଣଙ୍କର ସଟ୍ଡାଉନ୍ ଅଛି, ସଟ୍ଡାଉନ୍ ଆପଣଙ୍କୁ ସିଲିଂ କରିବା କିଏ ଅର୍ଡ଼ର ଦେଲା? ଆପଣଙ୍କ ପାଖରେ କିଛି ପେପର୍ ଅଛି? ଯଦି ପେପର୍ ଅଛି, ପ୍ଲିଜ୍ ମୋତେ ପେପର୍ ଦେଖାନ୍ତୁ। କି ଯେଉଁ ବି ହେଉଥିଲା, ମତଲବ ସେଲିଂ କମ୍ପ୍ଲିଟଲି ଅନଅଥରାଇଜ୍ ସିମ୍ପଲି ସେଲିଂ ହେଉଥିଲା। ଦୋକାନ ସିଲ୍ କରିଗଲି। ଯାହା ଫର୍ଦର ଯେଉଁ ବି କାରବାଇ ହେବ, ସେ ଆମର ଡାଇରେକ୍ଟ ଆମର ଯେଉଁ କମିଶନର ସାଙ୍ଗେ ସାଙ୍ଗେ କଥାବାର୍ତ୍ତା କରିବେ।
ସଟ୍ଡାଉନ୍ ଚାଲିଥିବାରୁ ଦୋକାନ ବଜାର ବନ୍ଦ ରହିଛି। ଏହାରି ଭିତରେ ବାର୍ ଖୋଲି ସରକାରଙ୍କ ନିୟମକୁ ଭାଙ୍ଗୁଛନ୍ତି କିଛି ଲୋକ। ସେପଟେ କିନ୍ତୁ ବାର୍ରେ ମଦ ବିକ୍ରି ଚାଲିନଥିବା କହିଛନ୍ତି ବାର୍ କର୍ମଚାରୀ। ଲୋକେ ଖାଇବା ପାର୍ସଲ ପାଇଁ ଧାଡ଼ି ଲମ୍ବାଇଥିବା କହିଛନ୍ତି ବାର୍ କର୍ମଚାରୀ।
ଯେହେତୁ ସରକାରଙ୍କର ନିୟମ ଅଛି ବର୍ତ୍ତମାନ 2 ଦିନ ପାଇଁ ବନ୍ଦ, ସେଇଟା ଆମେ ବନ୍ଦ ରଖିଛୁ। ଯେହେତୁ ଆମର ଏଠି ରେଷ୍ଟୁରାଣ୍ଟ ଅଛି, ସେଠି ରେଷ୍ଟୁରାଣ୍ଟ ଆମର କେବଳ ଫୁଡ଼୍ ସପ୍ଲାଏ କରାଯାଏ, ଦେନ୍ ଅନଲାଇନ୍ରେ ଫୁଡ଼୍ ସପ୍ଲାଏ କରାଯାଏ। ଯେ ଆମର କଷ୍ଟମର କିଛି ଆସିଥିଲେ ଫୁଡ଼୍ସ ପାଇଁ, ସେଇ ସମୟରେ ବିଏମ୍ସି ଏଣ୍ଟ୍ରି କରାଇଥିଲେ, ତ ସେ କଷ୍ଟମର ସବୁ ବାହାରେ ଥିଲେ। ଆମେ କୌଣସି ଲିକର ସେଲ୍ କରୁନାହୁଁ।
ସଟ୍ଡାଉନ୍ ସମୟରେ ସବୁ ଛକରେ ପୋଲିସ କଡ଼ା ପହରା ଦେଉଛି। ଲୋକେ ରାସ୍ତାକୁ ଓହ୍ଲାଇଲେ କାର୍ଯ୍ୟାନୁଷ୍ଠାନ ହେଉଛି। ଏଭଳି କ୍ଷେତ୍ରରେ ଦିନ ଦୁଇ ପହରରେ ବାର୍ ଖୋଲିବା ସହିତ ମଦ ବିକ୍ରି ହେଉଥିବା ବେଳେ କିଭଳି ପୋଲିସ ଜାଣିପାରିଲା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।